ନମସ୍କାର, ଜୟ ଶ୍ରୀକୃଷ୍ଣ। ଅଗଣିତ ଓଡ଼ିଶାବାସୀଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ମୁଁ ନିର୍ମଳ ଚନ୍ଦ୍ର ଦାସ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏମିତି ଏକ ପ୍ରସଙ୍ଗ, ଯାହା ବିଷୟରେ ଆପଣମାନେ ଅନେକ ମୋଟିଭେସନାଲ୍ ଭିଡ଼ିଓ ଦେଖିଥିବେ କିମ୍ବା ଗୁରୁଜନମାନଙ୍କ ଉପଦେଶ ଶୁଣିଥିବେ। କିନ୍ତୁ ଆଜି ଆପଣମାନେ ମୋତେ ଶୁଣିବା ପରେ ନା କେବଳ ଡିପ୍ରେସନ୍ ବା ଚିନ୍ତାର କାରଣ କ'ଣ ଜାଣିବେ, ତା ସହିତ ଜାଣିପାରିବେ ଏହି ଡିପ୍ରେସନ୍ ପଛରେ ଥିବା ସାଇକୋଲୋଜି ବା ମନୋବିଜ୍ଞାନକୁ। ଆମ ନୀତିଶାସ୍ତ୍ରରେ ଲେଖା ଅଛି, ସମାଜରେ ଏମିତି କୌଣସି ବଂଶ ବୁନିୟାଦ ନାହିଁ, ଏମିତି କୌଣସି ପରିବାର ନାହିଁ ବା ଏମିତି କୌଣସି ବ୍ୟକ୍ତି ବିଶେଷ ନାହିଁ ଯାହା ପାଖରେ ଚିନ୍ତା, ଦୁଃଖ, ସଙ୍କଟ ବା ଅବସାଦ ବୋଲି କିଛି ନାହିଁ। ଆଜିର ସମୟରେ ଜଣେ ଯୁବକଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ, କଲେଜ ପଢ଼ୁଥିବା ଷ୍ଟୁଡେଣ୍ଟଠୁ ନେଇ ବିଜନେସ୍ ମ୍ୟାନ୍ ପର୍ଯ୍ୟନ୍ତ ବା ଶିକ୍ଷିତଠୁ ନେଇ ଅପାଠୁଆ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ, ଅବସାଦ, ଚିନ୍ତା ଏବଂ କ୍ଲେଶ ଭରି ରହିଛି। ଆମ ଭାରତୀୟ ସଂସ୍କୃତିରେ ଏସବୁକୁ ଦୂର କରିବା ପାଇଁ ଅନେକ ଶାସ୍ତ୍ର, ସାଧନ ଓ ବେଦ ବେଦାନ୍ତ ରହିଥିଲେ ବି ଆମ ସମାଜରୁ ବ୍ୟକ୍ତି ବିଶେଷମାନଙ୍କ ଠାରୁ ଚିନ୍ତାକୁ ସମ୍ପୂର୍ଣ୍ଣ ଭାବେ ପରିସମାପ୍ତି କରିପାରିନାହିଁ। ବନ୍ଧୁମାନେ, ଏହାର ମୁଖ୍ୟ କାରଣ କ'ଣ ଜାଣନ୍ତି? ଚିନ୍ତା ବା ଡିପ୍ରେସନ୍ ପଛରେ ଥିବା ସାଇକୋଲୋଜି ବା ମନୋବିଜ୍ଞାନକୁ ଆମ ସମ୍ମୁଖକୁ ଆଜି ପର୍ଯ୍ୟନ୍ତ କେହି କେବେ ଆଣୁନାହାନ୍ତି। ଆମ ସମସ୍ତଙ୍କ ଭଳି ଅସାଧାରଣ ପ୍ରତିଭାର ଅଧିକାରୀ ହୋଇ ମଧ୍ୟ ଆଜକୁ ପାଖାପାଖି 6000 ବର୍ଷ ପୂର୍ବେ ଘୋର ଚିନ୍ତା ଓ ଶୋକରେ ଭାଙ୍ଗି ପଡ଼ିଥିଲେ ଜଣେ ମହାନ ନାୟକ। ସେ ଆଉ କେହି ନୁହନ୍ତି, ଆର୍ଯ୍ୟବର୍ତ୍ତର ମହାନ ଧନୁର୍ଧାରୀ ଅର୍ଜୁନଙ୍କ କଥା କହୁଛି। ମହାଭାରତ ଯୁଦ୍ଧର କୁରୁକ୍ଷେତ୍ର ମଧ୍ୟରେ ଯେତେବେଳେ ଅର୍ଜୁନ ମୋହ, ଚିନ୍ତା ଏବଂ ଶୋକଗ୍ରସ୍ତ ହୋଇଥିଲେ, ତାଙ୍କ ଚିନ୍ତା ବା କ୍ଲେଶର ସମାଧାନ ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 11ତମ ଶ୍ଳୋକରେ ଶୁଣାଇଥିଲେ।
ଶ୍ରୀଭଗବାନୁବାଚ, ଅଶୋଚାନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ୍ଚ ଭାଷସେ, ଗତାସୂନଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ଅର୍ଥାତ୍ ହେ ଅର୍ଜୁନ, ଯାହା ଚିନ୍ତା କରିବା ଯୋଗ୍ୟ ନୁହେଁ, ଯାହା ବିଷୟରେ ଭାବିବା ଆମେ ଉଚିତ ନୁହଁ, ଯେଉଁମାନଙ୍କ ପାଇଁ ଅବସୋସ କରାଯାଏ ନାହିଁ, ପଣ୍ଡିତମାନେ ସେସବୁକୁ ପରିତ୍ୟାଗ କରିଦିଅନ୍ତି। ମଣିଷ ସବୁବେଳେ ତା'ର ଖରାପ ପରିସ୍ଥିତିରେ ଈଶ୍ୱରଙ୍କୁ ଦୋଷୀ କରାଏ, ଭାଗ୍ୟକୁ ନିନ୍ଦା କରେ, ନିଜକୁ ହତଭାଗ୍ୟ ବୋଲି ମନେ କରେ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି, ଯଦି ଆପଣମାନଙ୍କୁ ବର୍ଷା ରାତିରେ ଲମ୍ବା ଯାତ୍ରା କରିବାର ଥାଏ, ଆପଣମାନେ କ'ଣ କରିଥାନ୍ତି? ନିଶ୍ଚିତ ଭାବରେ ପ୍ରଥମେ ଛତା କିମ୍ବା ରେନକୋଟ୍ର ବ୍ୟବସ୍ଥା କରିଥାନ୍ତି। ଠିକ୍ ସେହିପରି ଜୀବନ ଯାତ୍ରାର ଲମ୍ବା ରାସ୍ତାରେ ଚାଲୁ ଚାଲୁ ଯଦି ଅସରାଏ ଦୁଃଖ, କଷ୍ଟ ବା ଚିନ୍ତା ରୂପକ ବର୍ଷା ଆସିଯାଏ, ତାହେଲେ ପ୍ରଥମେ ଆମ ନିଜ ବ୍ୟବସ୍ଥା ଆମକୁ ନିଜକୁ ହିଁ କରିବାକୁ ପଡ଼ିବ। ଈଶ୍ୱରଙ୍କୁ ଗାଳି ଦେବା ପରିବର୍ତ୍ତେ ଭଗବାନଙ୍କୁ ପରିସ୍ଥିତିର ସାମ୍ନା କରିବା ପାଇଁ ଧୈର୍ଯ୍ୟ ଏବଂ ସାହସ ମାଗିବା ଉଚିତ। ବଡ଼ ବଡ଼ ଜ୍ଞାନୀ ମହାପୁରୁଷମାନେ ନିଜ ଜୀବନରେ ଚିନ୍ତାରୁ ମୁକ୍ତି ପାଇବା ପାଇଁ ସତ୍ଶାସ୍ତ୍ରକୁ ଅନୁସରଣ କରୁଥିଲେ। ସ୍ୱୟଂ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ନିଜ ଜୀବନରେ ଯେବେ ଯେବେ ଚିନ୍ତା ବା ଡିପ୍ରେସନ୍ ଆସିଯାଏ, ଭଗବତ ଗୀତାକୁ ଅଧ୍ୟୟନ କରନ୍ତି ବୋଲି ନିଜ ଆତ୍ମଜୀବନୀରେ ସ୍ୱୀକାର ମଧ୍ୟ କରିଛନ୍ତି। ଚାଲନ୍ତୁ, ମୁଁ ଗୋଟିଏ ଛୋଟିଆ ଗପ ମାଧ୍ୟମରେ ଆପଣମାନଙ୍କର ମନର ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚେଷ୍ଟା କରିବି। ଧ୍ୟାନ ଦେଇ ଶୁଣନ୍ତୁ। ପୁରାତନ ସମୟର କଥା। ଜଣେ ସନ୍ନ୍ୟାସୀଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ କୌଣସି ଏକ ପାରିବାରିକ ସମସ୍ୟାକୁ ନେଇ ସବୁବେଳେ ଚିନ୍ତା ଓ ଅବସାଦରେ ରହୁଥିଲେ। କିନ୍ତୁ ଶିଷ୍ୟ ଜଣକ ନିଜ ଗୁରୁଙ୍କୁ ଏ ବିଷୟରେ ଜାଣିବାକୁ ଦେଉନଥିଲେ। କିଛି ଦିନ ପରେ ଧୀରେ ଧୀରେ ଚିନ୍ତାର ମାତ୍ରା ଅତିଶୟ ହେବାରୁ ସେ ଗୁରୁଦେବଙ୍କର ପରାମର୍ଶ ଲୋଡ଼ିଲେ ଏବଂ ବିସ୍ତୃତ ଭାବେ ନିଜର ସମସ୍ୟାକୁ ଗୁରୁଦେବଙ୍କୁ ଜଣାଇଲେ। କିନ୍ତୁ ସନ୍ନ୍ୟାସୀ ଜଣକ ତ ଜ୍ଞାନୀ ଥିଲେ। ସମସ୍ୟାର ସମାଧାନ ପାଇଁ ସେ ଏକ ଉପାୟ ଚିନ୍ତା କଲେ। ଶିଷ୍ୟକୁ ପାଖକୁ ଡାକି ଏକ ଭାରି ଓଜନିଆ ଜଳପାତ୍ର ଧରାଇଦେଲେ। ପାତ୍ରରେ ଜଳ ତ ପୂର୍ଣ୍ଣ ଥାଏ, ସାଙ୍ଗକୁ ଖୁବ୍ ଓଜନିଆ ବି। ଶିଷ୍ୟକୁ ଧରାଇବାର ପାଖାପାଖି ଅଧା ଘଣ୍ଟା ପରେ ଗୁରୁଦେବ ପଚାରିଲେ, ତୁମେ ଠିକ୍ ଅଛ ତ? ମାନେ ତୁମେ ଠିକ୍ ଅନୁଭବ କରୁଛ ତ? ଶିଷ୍ୟ କହିଲା, ଠିକ୍ ଅଛି ଗୁରୁଦେବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏବେ ଠିକ୍ ଅନୁଭବ କରୁଛି। କିନ୍ତୁ ଯେତେବେଳେ 2 ଘଣ୍ଟା ପରେ ଗୁରୁଦେବ ଆସି ପୁଣି ସେଇ ଏକା ପ୍ରଶ୍ନ ଶିଷ୍ୟକୁ ପଚାରିଲେ, ଶିଷ୍ୟ ଜଣକ କହିଲା, ନା ଗୁରୁଦେବ, ଏବେ ମୁଁ ଠିକ୍ ନାହିଁ, ଯନ୍ତ୍ରଣା ଅସହ୍ୟ ଅନୁଭବ କରୁଛି। ତାପରେ ସନ୍ନ୍ୟାସୀ ଜଣକ କହିଲେ, ଗୋଟେ କାମ କର, ଏବେ ତୁମେ ସେ ଓଜନିଆ ଜଳପାତ୍ରକୁ ଯଥାସ୍ଥାନରେ ଥୋଇଦେଇ ମୋ ପାଖକୁ ଆସ। ଶିଷ୍ୟ ଗୁରୁଦେବଙ୍କ ପାଖକୁ ଆସିବା ପରେ ଗୁରୁଦେବ ପୁଣି ସେଇ ଏକା ପ୍ରଶ୍ନ କଲେ, ଏବେ କେମିତି ଅନୁଭବ କରୁଛ କୁହ? ଶିଷ୍ୟ ଜଣକ ଉତ୍ତର ଦେଲା, ଏବେ ବହୁତ ଭଲ ଏବଂ ହାଲୁକା ଅନୁଭବ କରୁଛି ଗୁରୁଦେବ, ଆଗ ଭଳି ଆଉ ବ୍ୟଥା ଅନୁଭବ କରୁନାହିଁ। ଏଥର ସନ୍ନ୍ୟାସୀ ଜଣକ ଶିଷ୍ୟର ଯେଉଁ ସମସ୍ୟା ବା ଚିନ୍ତା ଥିଲା ତାର ସମାଧାନ ଦେବାକୁ ଯାଇ କହିଲେ, ତୁମ ଜୀବନରେ ଆସିଥିବା ଚିନ୍ତାକୁ ଠିକ୍ ଜଳପାତ୍ର ପରି ଭାବ। ଜଳପାତ୍ରକୁ ଧରି ରଖିବା, ବୋହିବା ବା ତା ସାଙ୍ଗରେ ରହିବା ତାର ଉପାୟ ନୁହେଁ। ଚିନ୍ତାକୁ ଛାଡ଼ିଦେବା ହିଁ ତାର ଉପାୟ। ଆପଣମାନେ ତ ସମସ୍ତେ ଜାଣନ୍ତି, ଚିନ୍ତା ଆସିବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହୁଏ। ପ୍ରଥମେ ଚିନ୍ତା ଆସିଲେ ଆମର ଧୈର୍ଯ୍ୟକୁ ନଷ୍ଟ କରାଏ। ଦ୍ୱିତୀୟରେ ଆମ ଭିତରେ ଅପେକ୍ଷା କରିବାର ଯେଉଁ ଶକ୍ତି ଥାଏ ତାକୁ ବି ନଷ୍ଟ କରାଏ ଏବଂ ତୃତୀୟରେ ଜ୍ଞାନକୁ ନଷ୍ଟ କରିଦିଏ। ଥରେ ଭାବନ୍ତୁ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଜ୍ଞାନ ନାହିଁ, ତାହେଲେ କ'ଣ ହେବ? ସବୁ ସର୍ବନାଶ ନିଶ୍ଚିତ ଭାବରେ ହେବ। ବନ୍ଧୁମାନେ, ଥରେ ଏ ପ୍ରକୃତି ଉପରେ ନଜର ପକାନ୍ତୁ। ମୁକ୍ତ ଆକାଶରେ ଉଡ଼ୁଥିବା ପକ୍ଷୀକୁ ଦେଖନ୍ତୁ, ନାଚୁଥିବା ମୟୂରକୁ କଳ୍ପନା କରନ୍ତୁ, ଛୋଟ ଅବୋଧ ଶିଶୁର ମସ୍ତି ଉପରେ ଥରେ ନଜର ପକାନ୍ତୁ। ଆପଣମାନେ ଜ୍ଞାନୀ, ସବୁ ବୁଝିଯିବେ ଚିନ୍ତା ମୁକ୍ତ ସେମାନଙ୍କ ଜୀବନଟା କେତେ ସୁନ୍ଦର ବୋଲି। ବନ୍ଧୁମାନେ, ଚିନ୍ତା ଚିତା ସଦୃଶ, ଏକଥା ସତ। ଚିତା ତ ବ୍ୟକ୍ତିକୁ ମୃତ୍ୟୁ ପରେ ଜଳାଏ, କିନ୍ତୁ ଚିନ୍ତା ମଣିଷକୁ ତିଳ ତିଳ କରି ଜଳାଏ। ଆମେ ଯାହା ଚାହୁଁଛନ୍ତି ସେମିତି ହିଁ ଅନୁକୂଳ ପରିସ୍ଥିତି ସବୁବେଳେ ଯେ ଆମ ଜୀବନରେ ଆସିବ ତାର କିଛି ମାନେ ନାହିଁ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା କିପରି, ସେଥିପାଇଁ ପ୍ରସ୍ତୁତ ରହିବାକୁ ହେବ। ଜଣେ ନାବିକ ନଦୀର ଅନୁକୂଳ ସ୍ରୋତରେ ନିଜ ଡଙ୍ଗା ବା ନାବକୁ ବହୁତ ଭଲରେ କୂଳରେ ଲଗେଇପାରେ, କିନ୍ତୁ ପ୍ରକୃତରେ ନାବିକ ସିଏ ଯିଏ ପ୍ରତିକୂଳ ପରିସ୍ଥିତିରେ, ନଦୀର ବିପରୀତ ସ୍ରୋତରେ, ଆନ୍ଧି ତୋଫାନ ଭିତରେ ମଧ୍ୟ ଡଙ୍ଗାକୁ କୂଳରେ ଲଗାଇପାରେ। ଶେଷରେ ବ୍ୟକ୍ତିଗତ ଭାବେ ମୁଁ କହିବି ଯେ ଏକ୍ସପେକ୍ଟେସନ୍ ଅଲୱେଜ୍ ହର୍ଟ। ତେଣୁ ଅନ୍ୟମାନଙ୍କ ଠାରୁ ଅଧିକ ଆଶା ରଖିବା ବି ବ୍ୟର୍ଥ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଏକଥା ବି କହିଛନ୍ତି, ହେ ପାର୍ଥ, ତୁମର କେବଳ କର୍ମରେ ଅଧିକାର ଅଛି। କର୍ମ କରିବାକୁ ତୁମେ ସ୍ୱତନ୍ତ୍ର, କିନ୍ତୁ ଫଳରେ ନୁହେଁ। ତେଣୁ ସବୁବେଳେ ଫଳ ବା ଲାଭ ପାଇବାର ଇଚ୍ଛାକୁ ପରିତ୍ୟାଗ କରି ଠିକ୍ ଭାବେ କର୍ମ କରିଚାଲନ୍ତୁ। ଭଲ ଫଳ ନିଶ୍ଚିତ ରୂପେ ମିଳିବ, ବିଶ୍ୱାସ ରଖନ୍ତୁ। କିନ୍ତୁ କର୍ମ କରିବା ଠାରୁ ଯଦି ଫଳ ପ୍ରତି ଅଧିକ ଧ୍ୟାନ ଦେବେ, ତାହେଲେ ଆପଣମାନେ କେବେ କର୍ମକୁ ଠିକ୍ ଭାବେ କରିପାରିବେନି। ଆପଣମାନଙ୍କ ଜୀବନର ଆରମ୍ଭ, ଦିନର ଆରମ୍ଭ ପରମାତ୍ମାକୁ ଏକ ଧନ୍ୟବାଦ ଠାରୁ ଆରମ୍ଭ ହେଉ। ଏମିତି କିଛି କର୍ମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣ ଅନୁତପ୍ତ ହେବେ। ଜୀବନ ସହିତ ଚିନ୍ତା, ଦୁଃଖ, କଷ୍ଟ, ରୋଗ, ବ୍ୟାଧି ସର୍ବଦା ଜଡ଼ିତ। ଏସବୁ ତ ରହିବ ନିଶ୍ଚିତ, କିନ୍ତୁ ଈଶ୍ୱରଙ୍କୁ ଶକ୍ତି ସାମର୍ଥ୍ୟ ମାଗନ୍ତୁ ଏସବୁକୁ ସାମ୍ନା କରିବା ପାଇଁ। ଶେଷରେ କହିବି ଯେ ଯାହା ଚିନ୍ତା କରିବାର ଯୋଗ୍ୟ ନୁହେଁ, ସେସବୁକୁ ପରିତ୍ୟାଗ କରନ୍ତୁ ଓ ଚିନ୍ତାମୁକ୍ତ ଜୀବନ କଟାନ୍ତୁ। ରହିଲି। ଜୟ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ। ଯଦି ମୋତେ ଶୁଣିବାକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ରୂପେ ଜଣାନ୍ତୁ।